କରିବି ବୋଲି ଶ୍ରୀ କୃଷ୍ଣ ବଳରାମ, କିନ୍ତୁ ଯେତେବେଳେ ସମ୍ମୁଖ ଭାଗେ ହେଲେ ଦେଖା, କି ସୁନ୍ଦର ସେଇ ରୂପ, ଆହା, କି ସୁନ୍ଦର ସେଇ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଧରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଥିଲେ ସେ ଯେ ମୋହନ ଯେ ବଂଶୀ। ଏହି ରୂପ ଦେଖି ନବଧା ଭକ୍ତି ହେଲା ମୋର କ୍ଷରିତ। ଏହି ସମୟରେ ଭାବିଲେ ଯଦି ନବଧା ଭକ୍ତି କଲେ ମୁକ୍ତି ପାଇବେ ନାହିଁ, ତେଣୁ ଦଶମ ଭକ୍ତି ବୈରୀ ଭକ୍ତି, ବୈରୀ ଭକ୍ତିକୁ ମୁଁ କରିଲି ପ୍ରୟୋଗ। ଆଉ ସେଇ ବୈରୀ ଭକ୍ତି ଯୋଗ ବଳରେ ଆଜି ମୁଁ ରାକ୍ଷସ ଜନ୍ମରୁ ତ୍ରାହି ପାଇଯାଇଛି।
ବାର୍ତ୍ତା କଣ ଦେବ?
ବାର୍ତ୍ତା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କାହିଁକି ପୁରୀ ଯିବେ? ପୁରୀ କାହିଁ ଯିବେ?
ପୁରୀ ମୁଁ ଯେ ରକ୍ତ ମାଂସଧାରୀ ଗୋଟିଏ ମଣିଷ, କଟୁବାକ୍ୟ କେତେ ଖଳ କଥା ସମସ୍ତ ମୁଁ ପ୍ରୟୋଗ କରିଅଛି ସେଇ ଗୋଲକ ବିହାରୀ ବିଷ୍ଣୁକୁ। ସେଇ ପାପମୋଚନ ପାଇଁ, ସେ ଯେଉଁ ଗାଲିଗୁଲଜ କରିଛି ସେଥିରେ ମୁକ୍ତି ପାଇଁ ସର୍ବପ୍ରଥମେ ଯିବି ମୁଁ ମହୋଦଧିରେ ସ୍ନାନ କରିବି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବି, ନିର୍ମଳ ତୁଳସୀ ଖାଇ ଯେଉଁ ପାପ ଅର୍ଜନ କରିଛି ସେ ମୁକ୍ତି ମିଳିବ ବୋଲି ମୁଁ ପୁରୀ ଯିବି।
କ'ଣ ବାର୍ତ୍ତା ଦେଲା ଧନୁଯାତ୍ରା ମାସ? କ'ଣ ବାର୍ତ୍ତା ଦେଲା?
ବାର୍ତ୍ତା ସେଇ ଧର୍ମର ଜୟ ଆଉ ପାପର କ୍ଷୟ।
ଆରେ, ଆଜି ସ୍ୱୟଂ ଭଗବାନଙ୍କୁ ଦର୍ଶନ କଲେ, ରାକ୍ଷସ ତ୍ରାହି ପାଇଲେ କି?
ହଁ, ସମ୍ପୂର୍ଣ୍ଣ ଭାବରେ। ଦ୍ୱାପର ଯୁଗରେ ଏ କଂସ ଯେଉଁ ଅଭିଶପ୍ତା ପୁରୁଷ, କଂସ ଗୋଟେ ଅଭିଶପ୍ତା ପୁରୁଷ, ଦ୍ୱାପର ଯୁଗରେ ସେ ତ୍ରାହି ପାଇଯାଇଛି ରାକ୍ଷସ ଜନ୍ମରୁ, ଯେତେବେଳେ ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି କଂସ ମହାରାଜ।
ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ ଅସ୍ମିତାର ଯାତ୍ରା 11 ଦିନ ଧରିକିରି ଇଏ ଯାତ୍ରା ଚାଲିଥିଲା। ବରଗଡ଼ ଜିଲ୍ଲାର ଜନସାଧାରଣ ଏବଂ ବରଗଡ଼ ନଗରର ଜନସାଧାରଣ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କର ସହଯୋଗରେ 11 ଦିନ ଧରିକିରି ଇଏ ଯାତ୍ରା ଚାଲିଲା। ଦେଖନ୍ତୁ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଲକ୍ଷ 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 ଲୋକ, ଡେଲି ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଉଥିଲା। କୌଣସି ପ୍ରକାର ଅପ୍ରକୃତି ନ ହେଇକି, ଘଟଣା ନ ହେଇକିରି ଇଏ ଯାତ୍ରା ସଫଳ ହେଲା। ଆଜି ଅନ୍ତିମ ଦିବସରେ ଧର୍ମର ଜୟ ହେଲା। ଆଜି ଗୋଟେ ନାରା, ଦେଖନ୍ତୁ, ସମସ୍ତେ ଖୁସି ମନାଉଛନ୍ତି, ଆଜି ଲଡ଼ୁ ବାଣ୍ଟି ଖାଉଛନ୍ତି। ତ ଗୋଟେ କଥା ଅଛି ଆମ ଯେ ଯେତେବେଳେ ଧର୍ମର ଜୟ ହେଉଛି ଏବଂ ଅସତ୍ୟର ହାନି ହେଉଛି, ସେତେବେଳେ କହୁଛନ୍ତି ଏଠି କଂସ ରଜାର ବଂଶ ବୁଡ଼ୁ, କଂସ ମଲେ ଖାଇବା ଲଡ଼ୁ। ତ ଧର୍ମର ଜୟ ହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଭଲରେ ରହେମା। ଆଜି ଧର୍ମର ଜୟ ହେଇଛି। କଂସ ମହାରାଜ ଯେତେ ବି ଧର୍ମ ବିରୁଦ୍ଧରେ ଯେତେ ବି ନାଟକ କରୁଥିଲେ, ସବୁ ଧୂଳିସାତ ହେଇଗଲା, ଧର୍ମର ବିଜୟ ହେଲା। ବରଗଡ଼ରେ ମଧ୍ୟ ଧର୍ମର ବିଜୟ ହେବ। ଯେତେ କୁଚକ୍ରୀ ଯାହା ଯାହା ବି ଥିବେ, କୁଚକ୍ରୀ ମାନେ ନିଧନ ହେବେ, ଧର୍ମର ବିଜୟ ହେବା। ବରଗଡ଼ ଆଗକୁ ଯିବା। ବରଗଡ଼ ଆଗାମୀ ଦିନ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେଇକିରି ରହିବା। ବରଗଡ଼ବାସୀଙ୍କର ସେଥିରେ ସହଯୋଗ ଦରକାର।
ବଧ କରିଦେଇଛନ୍ତି ଏବଂ ସେ ଆମକୁ ଗୋଟେ ମେସେଜ ଦେଇଛନ୍ତି କି ସବୁବେଳେ ଅଧର୍ମ ଉପରେ ଧର୍ମର ବିଜୟ ହୁଏ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ। ଏହି ଯେଉଁ ମେସେଜ ଅଛି, ସେଟାକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ, ସବୁ ମଥୁରା ନଗରବାସୀଙ୍କୁ ମଧ୍ୟ ଗ୍ରହଣ କରିବାର କଥା ଏବଂ ନିଜ ଭିତରେ ଯେତେ ବି ଆସୁରୀ ପ୍ରବୃତ୍ତି ଅଛି, କଂସ ଭଳିଆ ଯେତେ ବି କ୍ୱାଲିଟି ଅଛି, ତାକୁ ନାଶ କରିବାର କଥା ଏବଂ କୃଷ୍ଣଙ୍କ ଭଳିଆ ଯେତେ ବି ଦୈବିକ କ୍ୱାଲିଟି ଅଛି, ତାକୁ ଆଉ ଜାଗୃତ କରିବାର କଥା ଏବଂ ଗ୍ରହଣ କରିବାର କଥା। ଆଉ ଥରେ ଏ ଧନୁଯାତ୍ରା ମହୋତ୍ସବକୁ ସଫଳ ରୂପାୟନ କରିବା ପାଇଁ ଯେତେ ବି ଅଫିସିଆଲ, ସବୁ ଧନୁଯାତ୍ରା କମିଟିର ମେମ୍ବର, ପବ୍ଲିକ କମ୍ୟୁନିଟି, ମିଡ଼ିଆର ପର୍ସନାଲ ଏବଂ ସର୍ବୋପରି ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ।
ଆମର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେଇଛି, ଏହାରୁ ଆମକୁ ବହୁତ ଜିନିଷ ଶିଖିବାକୁ ଆମ ଜୀବନରେ ବି କି ଅସତ୍ୟ, ଅନ୍ୟାୟ, ଅଧର୍ମ ସେ ଉପରେ ସତ୍ୟର ବିଜୟ, ଧର୍ମର ବିଜୟ। ତ ଆମ ସମସ୍ତଙ୍କୁ ବି ଏ ଧନୁଯାତ୍ରାରୁ ଶିଖିବାର ଅଛି କି ଆମେ ସବୁ ବି ଧର୍ମର ରାସ୍ତାରେ ଚାଲିବ, ସତ୍ୟର ରାସ୍ତାରେ ଚାଲିବ ଆଉ ନ୍ୟାୟର ରାସ୍ତାରେ ଚାଲିବ। ଯେମିତି ବହୁତ ଦିନ ଧରି 11 ଦିନରୁ, ଗତ 11 ଦିନରୁ ଏଇଠି କୃଷ୍ଣ କଂସର ରାଜ ଚାଲିଥିଲା, ବହୁତ ଅତ୍ୟାଚାର କରୁଥିଲେ। ଲେକିନ ଯେ ଅତ୍ୟାଚାର ଅନ୍ତ ଅଛି, ସେ ଦ୍ୱାରା ଧର୍ମ ହେବ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି। ଏହାର ଭଲ ମଥୁରା ରାଜ୍ୟରେ କୃଷ୍ଣର ରାଜ୍ୟ ରହିବ, ମହାରାଜ ରାଜ୍ୟ ରହିବ, ସମସ୍ତ ଜନତା ଖୁସି ରହିବ।